ଧାନ କିଣା ପାଇଁ ମନିଟରିଂ ୟୁନିଟ୍ ଗଠନ ପାଇଁ ନିର୍ଦ୍ଦେଶ ହୋଇଛି। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ହୋଇଛି। ଯେତେବେଳେ ବିଭିନ୍ନ ଜିଲ୍ଲାରେ ଧାନ କିଣା ଚାଲିଛି, ଆଉ ଏହାକୁ ନେଇକି କମିଟି ମନିଟର କରିବ। ଯେତେବେଳେ ଧାନ କିଣାରେ ଅନିୟମିତତା ସାମ୍ନାକୁ ଆସୁଛି ଅଭିଯୋଗ, ତା ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ଏ ସମ୍ପର୍କରେ କୋଅପରେଟିଭ ସୋସାଇଟି ତରଫରୁ ଲେଖାଯାଇଛି, Managing Director, Odisha State Civil Supplies Corporation, ଏ ସମ୍ପର୍କରେ ତାଙ୍କୁ ଚିଠି ଲେଖାଯାଇଛି ଏବଂ ଏ ଦିଗରେ କମିଟି ୟୁନିଟ୍ ଗଠନ କରିବା ପାଇଁ ମଧ୍ୟ, ଧାନ କିଣା ନେଇକି ଗଠନ ହେବ ମନିଟରିଂ ୟୁନିଟ୍, ଏ ସମ୍ପର୍କରେ ଚିଠିରେ ସେମାନେ ଲେଖିଛନ୍ତି। କେମିତି ସ୍ମୁଥ୍ ମନିଟରିଂ କରାଯାଇପାରିବ ପାଡି ପ୍ରୋକ୍ୟୁରମେଣ୍ଟ ଯେତେବେଳେ ରହୁଛି, ଏ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କ୍ଷେତ୍ରରେ ସ୍ମୁଥ୍ ମନିଟରିଂ ସେ ସମ୍ପର୍କରେ ଅଧିକ ଭାବରେ ଲେଖାଯାଇଛି ଚିଠିରେ। ଧାନ କିଣା ପାଇଁ ମନିଟରିଂ ୟୁନିଟ୍ ଗଠନ ପାଇଁ ନିର୍ଦ୍ଦେଶ ହୋଇଛି। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ହୋଇଛି। ଯେତେବେଳେ ବିଭିନ୍ନ ଜିଲ୍ଲାରେ ଧାନ କିଣା ଚାଲିଛି, ଆଉ ଏହାକୁ ନେଇକି କମିଟି ମନିଟର କରିବ। ଯେତେବେଳେ ଧାନ କିଣାରେ ଅନିୟମିତତା ସାମ୍ନାକୁ ଆସୁଛି ଅଭିଯୋଗ, ତା ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ଏ ସମ୍ପର୍କରେ କୋଅପରେଟିଭ ସୋସାଇଟି ତରଫରୁ ଲେଖାଯାଇଛି, Managing Director, Odisha State Civil Supplies Corporation, ଏ ସମ୍ପର୍କରେ ତାଙ୍କୁ ଚିଠି ଲେଖାଯାଇଛି ଏବଂ ଏ ଦିଗରେ କମିଟି ୟୁନିଟ୍ ଗଠନ କରିବା ପାଇଁ ମଧ୍ୟ, ଧାନ କିଣା ନେଇକି ଗଠନ ହେବ ମନିଟରିଂ ୟୁନିଟ୍, ଏ ସମ୍ପର୍କରେ ଚିଠିରେ ସେମାନେ ଲେଖିଛନ୍ତି। କେମିତି ସ୍ମୁଥ୍ ମନିଟରିଂ କରାଯାଇପାରିବ ପାଡି ପ୍ରୋକ୍ୟୁରମେଣ୍ଟ ଯେତେବେଳେ ରହୁଛି, ଏ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କ୍ଷେତ୍ରରେ ସ୍ମୁଥ୍ ମନିଟରିଂ ସେ ସମ୍ପର୍କରେ ଅଧିକ ଭାବରେ ଲେଖାଯାଇଛି ଚିଠିରେ।